ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ମଧ୍ୟ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆମେ କଥା ହେବା, ଦାମ୍ପତ୍ୟ ଜୀବନରେ ଯଦି ସମସ୍ୟା ରହୁଛି ତେବେ କଞ୍ଚା ମାଟି ଦ୍ୱାରା ଆମେ କେମିତି ସେ ସମସ୍ୟାକୁ ସମାଧାନ କରିପାରିବା, ସେ ବିଷୟରେ ଆମେ ଆଜି ସମ୍ପୂର୍ଣ୍ଣ ଭାବରେ କଥା ହେବା। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 6 ତାରିଖ ଜାନୁଆରୀ ମାସ 2024 ମସିହା, ଶନିବାର ଅଛି। ପୌଷ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ତୁଳା ରାଶିରେ। ତିଥି ହେଉଛି ଦଶମୀ। ସ୍ୱାତି ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ସକାଳ 9ଟା 9ରୁ 10ଟା 30 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। 6ଟା 26ରୁ 7ଟା 9 ପର୍ଯ୍ୟନ୍ତ ଅତ୍ୟନ୍ତ ଶୁଭ ସମୟ ରହିଛି। 7ଟା 53ରୁ 9ଟା ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। 12ଟା 13ରୁ 3ଟା 7 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ଶୁଭ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। କଳମ ଶାଗ ଯଦି ଖାଦ୍ୟରେ ଆଜି ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ବୃଷ, ସିଂହ, କନ୍ୟା ରାଶିର ଆଜି ଘାତବାର ଅଛି। ବୃଷ, କନ୍ୟା, ମୀନ ରାଶିର ଆଜି ଘାତ ଚନ୍ଦ୍ର ଅଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା ତେବେ ମେଷ ରାଶି, ବୃଷ ରାଶି, ସିଂହ ରାଶି, ତୁଳା ରାଶି, ଧନୁ ରାଶି, ମକର ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ର ଶୁଦ୍ଧି ରହିଛି। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ମନ ଭିତରେ ଆପଣଙ୍କର ଗୃହକୁ ନେଇ, ଆପଣଙ୍କର ମାଙ୍କୁ ନେଇ, ଆପଣଙ୍କର ପରିବେଶକୁ ନେଇ ଖୁସି ରହିବେ। ଆପଣଙ୍କର ବ୍ୟବସାୟରେ ବହୁତ କିଛି ଉନ୍ନତି ଦେଖାଦେବ। ପ୍ରଥମେ ତ ଆପଣଙ୍କ ଜୀବନରେ ଖୁସିକୁ ଆପଣ ଆଣିବେ। ସକାଳୁ ଉଠିବେ, ଗୋଟେ ବହୁତ ମାଇଣ୍ଡ ଆପଣଙ୍କର ଫ୍ରେଶ୍ ରହିବ। ଲାଗିବ ଯେମିତି ଆଜି କିଛି ଜିନିଷ ଆପଣଙ୍କୁ ମିଳିଯିବ କି, ବହୁତ କିଛି ପ୍ଲାନିଂ ହେଇଯାଇଛି। ସକାଳୁ ଉଠିବେ, ବହୁତ କିଛି ପ୍ଲାନିଂରେ ବସିଯିବେ, ଏଇଟା କରିବି, ଏ କାର୍ଯ୍ୟ କରିବି। ମାନେ ଆପଣଙ୍କର ବିଶେଷ ଭାବରେ ଯେଉଁମାନେ ବିଜନେସ୍ କରୁଛନ୍ତି ସେମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ରହିବ, ଗୁରୁତ୍ୱପୂର୍ଣ୍ଣ ରହିବ ଏବଂ ତା ଉପରେ ଆଜି ଆପଣ ବହୁତ ଏନର୍ଜି ଦେବେ ଏବଂ ଫୋକସ୍ ମଧ୍ୟ ବହୁତ କରିବେ ତା ଉପରେ। ଯେଉଁ କାର୍ଯ୍ୟଟା ଆପଣ ବାହାରେ କରିବାକୁ ଚାହୁଁଥିଲେ ସେ କାର୍ଯ୍ୟକୁ ନେଇ ଆପଣଙ୍କର ଆଉ ଅଧିକ କାର୍ଯ୍ୟ ଆପଣଙ୍କ ପାଖକୁ ଆସିବ ବା ସେଇ କାର୍ଯ୍ୟରେ ଆପଣ ବହୁତ ଆଗେଇବେ ମଧ୍ୟ। କୌଣସି ନୂତନ ଭାବରେ ବ୍ୟବସାୟ ମଧ୍ୟ ଆପଣ ଆରମ୍ଭ କରିପାରନ୍ତି ବା କୌଣସି ବିଜନେସକୁ ନେଇ କୌଣସି ଅଫିସ ରେଜିଷ୍ଟ୍ରେସନ ହେଲା ବା ଆପଣଙ୍କର ବାହାରକୁ ଯିବାର ଅଛି, ଆପଣ ପାସପୋର୍ଟ ଭିସା ବନେଇବାର ଅଛି, କାହା ସହିତ ଆପଣ କିଛି ହେଲ୍ପ ମାଗୁଛନ୍ତି ବିଦେଶ ସମ୍ବନ୍ଧୀୟ କାର୍ଯ୍ୟରେ, ଆଉ ସେଇଟା ରିଲେଟେଡ୍ ଟୁ ବିଜନେସ୍ ଉପରେ ରହିବ, ତା ଉପରେ ଆପଣଙ୍କୁ ବହୁତ ସାରା ସଫଳତା ଆଜି ମିଳିଯିବ। ଆପଣଙ୍କର ମନଟା ବହୁତ ଖୁସି ରହିବ ଆଜି। ବହୁତ କିଛି ଜିନିଷକୁ ଆପଣ ପାଇଗଲା ପରେ ଲାଗିବ, ବହୁତ କିଛି ଜିନିଷକୁ ଆପଣ ଆଜି ଅତି ସୁନ୍ଦର ସହିତ, ଅତି ସହଜର ସହିତ ଆପଣଙ୍କୁ ଯେମିତି ଲାଗିବ କି ଆପଣ ପାଇଯାଉଛନ୍ତି, ସେମିତି ଖୁସି ବହୁତ ରହିବେ। ଦିନ ବହୁତ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅଶ୍ୱତ୍ଥ ବୃକ୍ଷ ମୂଳରେ ମିଠା କ୍ଷୀର ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି କୌଣସି ନା କୌଣସି ପ୍ରକାରର ବିବାଦୀୟ ପରିସ୍ଥିତି, ବିବାଦପୂର୍ଣ୍ଣ କଥା ଏବଂ ଫୋନରେ ଝଗଡ଼ା। ପ୍ରଥମେ ତ ଏଇ ତିନୋଟି ଜିନିଷକୁ ଆପଣ ବାଲାନ୍ସ କରିବେ। ଫୋନରେ କିଛି କଥା କହିବେ, ସେଠି ଶତ୍ରୁ ହେଇଯିବେ। ଫୋନରେ ଶତ୍ରୁ, ଫୋନରେ କେହି ଆପଣଙ୍କୁ କୌଣସି ପ୍ରକାରର ବ୍ୟବହାର ଖରାପ କରିବା, ଆପଣଙ୍କର କଲ୍ ରେକର୍ଡ଼କୁ ରଖିବା ବା ଆପଣଙ୍କ ସହିତ କିଛି ସିଚୁଏସନକୁ ଏପଟ ସେପଟ କଲା ଭଳି କଥା, ଏଭଳି କିଛି ଆପଣଙ୍କୁ କେହି କହିପାରନ୍ତି। କୌଣସି ଜାଗାରେ ଅର୍ଥ କିଛି ମିସୟୁଜ୍ ହେଇଯିବ, ଆପଣଙ୍କର ବାଣୀକୁ ନେଇ କିଛି ସମସ୍ୟା ଦେଖାଦେବ, ଆପଣଙ୍କର କଥାବାର୍ତ୍ତାକୁ ନେଇ ବାଣୀ ଯେଉଁଟାକି ଫୋନ୍ ଦ୍ୱାରା କଥା, ସାମ୍ନାସାମ୍ନି କଥା ନୁହେଁ, ଏହାକୁ ନେଇ ସମସ୍ୟା ସୃଷ୍ଟି ହେବ। ଛୋଟରୁ ବଡ଼ ସମସ୍ତଙ୍କ ପାଇଁ ସମାନ ରହିଛି। ଫୋନ୍ର ପ୍ରତି ସତର୍କ ରହିବେ। ଡାଟା କିଛି ତଥ୍ୟ ଦେବେନି, ଆପଣଙ୍କର ଫୋନ୍ରେ କିଛି ପଠେଇବେନି, କୌଣସି ଅଡ଼ିଓ ଭିଡ଼ିଓ କିଛି ଜିନିଷ କାହାକୁ ଆଜି ପଠେଇବେନି ଯଦି ସେଥିରେ ରିସ୍କ ଅଛି। ଏମିତି ନାହିଁ କି କାହାକୁ ଆପଣ ଗୁଡ଼୍ ମର୍ଣ୍ଣିଂ ମେସେଜ୍ ଦେବେନି, ସେଇଟା ନୁହେଁ। ହଁ, ସେଥିରେ ବି ସମସ୍ୟା ଦେଖାଦେବ, ଆପଣ ପଠେଇ ଦେଇଥିବେ, ଆଉ କିଏ ଦେଖିଦେବ, ଏଇ ଝାମେଲା ହେଇଯିବ। ତେଣୁ ଫୋନ୍ରେ ସତର୍କ ଆଜି ସମ୍ପୂର୍ଣ୍ଣ ଭାବରେ। ଲୋନ୍ ଠାରୁ ଦୂରେଇ ରହିବେ, କଳି ଝଗଡ଼ା ଅଶାନ୍ତି କରିବେ ନାହିଁ।
ମେଡ଼ିସିନ ନେବାକୁ ପଡ଼ିପାରେ, ଆପଣ ହସ୍ପିଟାଲ ଯାଇପାରନ୍ତି। ଲିଗାଲ ସମସ୍ୟା ଥିଲା, ଆଗକୁ ବିବାଦୀୟ ପରିସ୍ଥିତି ବଢ଼ିବ, ସେଇଟା କମିବନି। ଲିଗାଲ ପ୍ରୋବ୍ଲେମକୁ ନେଇ ଅର୍ଥ ଖର୍ଚ୍ଚ ହେଇପାରେ, ସାବଧାନ ରହିବେ। କାହା ସହିତ କୌଣସି ପ୍ରକାରର ଝଗଡ଼ା, କଳି, ଅଶାନ୍ତି, ପିଲାମାନଙ୍କର ପାଠପଢ଼ା ପ୍ରତି ଆଗ୍ରହ ରହିବ ନାହିଁ। କୌଣସି କାର୍ଯ୍ୟ ପ୍ରତି ମାନେ ଜୋର ଜବରଦସ୍ତି କଲା ଭଳି ଲାଗିବ ଆପଣଙ୍କୁ। ସମସ୍ୟା ଯୁକ୍ତ ରହିଛି। ହାତେ ମାପି ଚାଖଣ୍ଡ ଚାଲିବେ, ଶତ୍ରୁତା କରିବେ ନାହିଁ, ଗଣ୍ଡଗୋଳ ଝଗଡ଼ା ଭିତରକୁ ଯିବେ ନାହିଁ। ଚୁପଚାପ ନୀରବତା ରକ୍ଷା କଲେ ଆପଣଙ୍କର ପିସ୍ ଅଫ୍ ମାଇଣ୍ଡ ରହିବ, ନହେଲେ ପିସ୍ ଅଫ୍ ମାଇଣ୍ଡକୁ ଆପଣ ହରାଇ ଦେବେ ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ବଗଲାମୁଖୀଙ୍କୁ ଆରାଧନା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, ପରିବାର ଭିତରେ ଖୁସି ମନେଇବେ। କେହି ଅତିଥି ଆପଣଙ୍କ ଗୃହକୁ ଆସିବେ। ନୂଆ ମେମ୍ବରଙ୍କ ସହିତ ବହୁତ ସମୟ କାଟିବେ। ଖାଦ୍ୟପେୟର ମଜା, ବୁଲିବାର ମଜା, ସଜ ହେବାର ମଜା, ଗପସପ କରିବାର ମଜା, ଗେଟ୍ ଟୁଗେଦରର ମଜା, ପିକନିକ୍ର ମଜା, ସବୁ ପ୍ରକାରର ଫ୍ୟାମିଲିକୁ ନେଇ କିଛି ଲିଙ୍କ ରହୁଥିବ ଫ୍ୟାମିଲି ସହିତ ଆପଣଙ୍କର ଖୁସି, ଯେଉଁଟାକି ଫ୍ୟାମିଲି ସହିତ ରହୁଥିବ। ଢେର ସାରା ଖୁସି ଆଜି ଆପଣଙ୍କୁ ଅପେକ୍ଷା କରିଛି। ଆପଣଙ୍କର ମନ ଆଜି ପୁରା ପରିବର୍ତ୍ତନ ହେଇଯିବ। ମନ ଭିତରେ ବହୁତ ସାରା ଖୁସି ଆଜି ଆପଣଙ୍କର ଆସିଯିବ। ମନ ଭିତରେ ଆପଣଙ୍କର ଥିବା ଡାଉଟ୍ କ୍ଲିଅର ହେଇଯିବ। ଯେଉଁ ଜିନିଷକୁ ଆପଣ ପାଇବାକୁ ଚାହୁଁଥିଲେ ବା ସେଇଟା ଆପଣଙ୍କ ପାଖକୁ ଆସୁଥିଲା, ଆପଣ ପାଇପାରୁନଥିଲେ, ସେଇ ଜିନିଷକୁ ଆଜି ଆପଣ ପାଇଯିବେ। ଅନେକ ପ୍ରକାରର ଦ୍ୱନ୍ଦ୍ୱରୁ ଆପଣ ବାହାରିବେ। ମଜା ମସ୍ତି ଖୁସି ଭିତରେ ସମୟ କଟିବ। ଶିକ୍ଷା କ୍ଷେତ୍ର ଅତି ଭଲ ରହିବ। ଲୋକ ସମ୍ପର୍କ ବହୁତ ବଢ଼ିବ। ମିଡ଼ିଆ ସେକ୍ଟରରେ ଯଦି କାର୍ଯ୍ୟ କରୁଛନ୍ତି, ଆପଣଙ୍କ ପାଇଁ ଢେର ସାରା ଅପରଚ୍ୟୁନିଟି ଅପେକ୍ଷା କରିଛି। ସନ୍ତାନ ସୁଖ ମିଳିବ। ପବ୍ଲିକ କଣ୍ଟାକ୍ଟ ଭଲ ରହିବ। ଶିକ୍ଷା କ୍ଷେତ୍ରରେ ଥିବା ବାଧା ମଧ୍ୟ ଆପଣଙ୍କର ଦୂର ହେବ। କୌଣସି ଜାଗାକୁ ଯିବା ପାଇଁ ଆପଣଙ୍କୁ କେହି ଇନଭାଇଟ୍ କରିପାରନ୍ତି ବା ଆପଣଙ୍କୁ କିଛି ସମ୍ମାନିତ କରିପାରନ୍ତି। ଆପଣଙ୍କୁ ଢେର ସାରା ପ୍ରଶଂସା ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ନୀଳ, ଶୁଭ ଅଙ୍କ 7, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋମାତାକୁ ଶାଗ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆପଣ ଚାହିଁବେ ଆପଣଙ୍କର ଫ୍ରେଣ୍ଡମାନଙ୍କ ସହିତ ବୁଲାବୁଲି କରିବାକୁ, ଆପଣ ଚାହିଁବେ ଆପଣଙ୍କର ମାଆଙ୍କ ସହିତ ବୁଲାବୁଲି କରିବାକୁ, ମାଆଙ୍କ ସହିତ ସମୟ କାଟିବାକୁ, ଆପଣ ଚାହିଁବେ ଆପଣଙ୍କର ଗୃହ ଭିତରେ ରହିବା ପାଇଁ, ଘରକୁ ସଜେଇବା ପାଇଁ। ଆପଣ ଭାବିବେ କି ଜଣେ ବ୍ୟକ୍ତି ଏମିତି କେମିତି? ନାହିଁ, ଯେଉଁମାନେ ବହୁତ ବାହାରେ ରହୁଛନ୍ତି, ମା ନାହାନ୍ତି କି ସାଥୀ ବି ନାହାନ୍ତି, ଇଚ୍ଛା ହେବ ଆଜି ଛୁଟିରେ ଘରେ ରହିବା ପାଇଁ, ଇଚ୍ଛା ହେବ ବହୁତ ଭଲ ଖାଦ୍ୟ ବନେଇବା ପାଇଁ। ଯିଏ ଯେଉଁ ଷ୍ଟେଜରେ ଯେଉଁଠି ଅଛନ୍ତି, ସେମାନଙ୍କର ଏଇ କ୍ଷେତ୍ରରେ ତାଙ୍କର ଆଟ୍ରାକ୍ସନ୍ ଏଇ ପ୍ରତି ରହିବ। ଫ୍ୟାମିଲି କେହି ନାହାନ୍ତି, ଆପଣ ଗୋଟେ ଫ୍ରେଣ୍ଡମାନଙ୍କ ସହିତ ହଷ୍ଟେଲରେ ରହୁଛନ୍ତି, ଚାହିଁବେ ଆପଣଙ୍କର ଫ୍ରେଣ୍ଡମାନଙ୍କ ସହିତ ଆଜି କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିବା ପାଇଁ। ବନ୍ଧୁ ସହଯୋଗ ଆଜି ଆପଣଙ୍କୁ ମିଳିବ। ପୋଲିସ ଡିପାର୍ଟମେଣ୍ଟରେ ଯେଉଁମାନେ ଅଛନ୍ତି, ତାଙ୍କୁ ବଡ଼ ସଫଳତା ଆଜି ମିଳିବ। ଅତି ସୁନ୍ଦର ଭାବରେ କାର୍ଯ୍ୟ କରିବେ, ସଫଳତା ଜବରଦସ୍ତ ରହିଛି ସେମାନଙ୍କ ପାଇଁ। ଆର୍ମି, ଏୟାରଫୋର୍ସ, ଡିଫେନ୍ସରେ ମଧ୍ୟ ଯେଉଁମାନେ ଅଛନ୍ତି, କାର୍ଯ୍ୟକ୍ଷେତ୍ରରେ ସଫଳତା ସହିତ ପ୍ରମୋସନର ଯୋଗ, ଆପଣଙ୍କର ସିନିୟର ଆପଣଙ୍କୁ ନିଶ୍ଚୟ ଭାବରେ ବାହା ବାହା କରିବେ। କର୍ମକ୍ଷେତ୍ରରେ ଅତି ଉନ୍ନତି ରହିଛି। ଆଜି ସମ୍ମାନ ମିଳିବ ଆପଣଙ୍କୁ। ଆପଣଙ୍କ ପରିବେଶର ଶୁଭ ପରିବର୍ତ୍ତନ ହେବ, ସ୍ଥାନ ପରିବର୍ତ୍ତନ ହେବ, ବାହନର ପରିବର୍ତ୍ତନ ହେବ, ବହୁତ କିଛି ଜିନିଷର ଗୋଟେ ଏକ୍ସଚେଞ୍ଜ ହେବ। ଅନେକ କିଛି ଖୁସି ଆପଣ ହିଁ ନିଜେ ପାଇବେ। ଆପଣଙ୍କର ଖୁସି ଆପଣଙ୍କ ହାତ ମୁଠାରେ ଆଜି। କେହି ଆପଣଙ୍କୁ ଖୁସି ଦେବେନି, ଆପଣ ନିଜେ ସେଟା ଅର୍ନ କରିବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶିକ୍ଷା, ସ୍ୱାସ୍ଥ୍ୟ, ଦାମ୍ପତ୍ୟ ଜୀବନ, କର୍ମକ୍ଷେତ୍ର। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ନାଭିରେ କେଶରର ଟୀକା ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, କମ୍ୟୁନିକେସନ୍ ବହୁତ ଫାଷ୍ଟ ରହିବ। ଅଯଥା ଉପଦେଶ କାହାକୁ ଦେବେନି ଆଜି। ଆଜି ଆପଣଙ୍କର ଡାଟା ସରିବ, ଆପଣଙ୍କର ବାଲାନ୍ସ ବି ସରିବ ଆପଣଙ୍କ ଫୋନ୍ରୁ। ଫ୍ରି ଉପଦେଶ ଦେବେନି କାହାକୁ ଆଜି। ଫ୍ରି ଉପଦେଶ ଦେବେ କୌଣସି ଜାଗାରେ ଆପଣ ଅଧିକ କଥା ଆଜି କହିବେନି ଫୋନ୍ରେ। ଯିଏ ଯେତିକି ପଚାରିବ ସେତିକି। ଆପଣଙ୍କର ଆବଶ୍ୟକ ଅଛି, ଆପଣ ଯିବେ, କଥା ସାରିବେ, ଆସିବେ, କିନ୍ତୁ ଅଧିକ କଥା ହେବେ ନାହିଁ। ପରେ ସେଟା ଆପଣଙ୍କୁ ସମାଲୋଚନା କରାଯାଇପାରେ। ସତ କଥା, ଆପଣ ବିଶ୍ୱାସ କରନ୍ତୁ, ଆଜି ଫୋନ୍ରେ କାହାକୁ ଫ୍ରି ଉପଦେଶ ଦେବେନି।
ସମସ୍ୟା ଆସିବ। ନିଜର ସ୍ୱାଭିମାନକୁ ନିଜ ପାଖରେ ରଖିବେ। ଭ୍ରମଣ ଯୋଗ ରହିଛି, ପାଖାପାଖି ଜାଗାକୁ ଯାତ୍ରା କରିବେ। ଆପଣଙ୍କର ବିଜନେସ୍ ଭଲ ହେବ। ଆପଣ ସୋସିଆଲ ମିଡ଼ିଆରେ କାର୍ଯ୍ୟ କରୁଛନ୍ତି, ସେ କାର୍ଯ୍ୟ ଆପଣଙ୍କର ଭଲ ହେବ। ଭାଇ ଭଉଣୀଙ୍କ ସହିତ ମଧୁର ସମ୍ପର୍କ, ବୁଲାବୁଲି କରିବା, ହସ ଖୁସି, ଥଟା ମଜା ଭାଇ ଭଉଣୀଙ୍କ ସହିତ, କଲିଗମାନଙ୍କ ସହିତ ବହୁତ ବେଟର ରହିବ। ଫୋନ୍ ହଜି ଯାଇପାରେ କିମ୍ବା ଅଯଥା କଥାକୁ ନେଇ ବିବାଦ ସୃଷ୍ଟି ହୋଇପାରେ। ତେଣୁ କ'ଣ ଦରକାର କାହାକୁ ଅଧିକ କଥା କହିବା, କହିବେନି ଆଜି। ସମସ୍ୟାରୁ ନିଜକୁ ସାଇଡ୍ କରି ରଖିବେ, ସମସ୍ୟା ପାଖକୁ ଆଣିବାକୁ ଦେବେନି। ଆଜି ଆପଣଙ୍କର ମନ ଭିତରେ ଥିବା କୌଣସି ଦ୍ୱନ୍ଦ୍ୱ ଦୂର ହୋଇଯିବ। କିଛି ଗୋଟେ ଜିନିଷକୁ ଆଜି ସାମ୍ନାରୁ ଦେଖିବେ, କିଛି ଗୋଟେ ଜିନିଷର ଟ୍ରାନ୍ସପରେଣ୍ଟ ଆପଣଙ୍କ ସାମ୍ନାକୁ ଆସିଯିବ। ଆଜି ମନ ଭିତରେ ହାଲକା କଷ୍ଟ ଆସିବ। କୌଣସି ଏକ ଘଟଣା ଆପଣଙ୍କ ମନକୁ ବ୍ୟତିବ୍ୟସ୍ତ କରିବ, ଯେଉଁଟାକି ଆପଣ କେବେ ଭାବିନଥିଲେ, ସେଭଳି କିଛି ଜିନିଷ ସାମ୍ନାକୁ ଆସିବ। କମ୍ୟୁନିକେସନକୁ ନେଇ ବିବାଦ ଯେମିତି ନ ହୁଏ ତା ଉପରେ ନିଶ୍ଚୟ ଭାବରେ ଧ୍ୟାନ ରଖିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅସୁସ୍ଥ ବୃକ୍ଷ ମୂଳରେ ଗୁଡ଼ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆକାଉଣ୍ଟକୁ ଆଜି ଆପଣଙ୍କର ଅର୍ଥ ଆସିବ। ନିଜର ଇନକମ୍ ସ୍ୱ ଅର୍ଜିତ ଧନ ହେଉ ବା ସେଟା ଲାଭ ଆଡ଼କୁ ଯାଉ, କିଛି ବି ଧନ ଆସିବାଟା ହିଁ ଆସିବ। ବାଣୀ ପ୍ରଭାବିତ ରହିବ। ଖାଦ୍ୟକୁ ନେଇ କିଛି ସମସ୍ୟା ଦେଖାଦେଇପାରେ। ମନ ଭିତରେ ଯେଉଁ ଭାବନା ସବୁ ଥିଲା, ବିଶେଷ ଭାବରେ ଆପଣଙ୍କର ବ୍ୟାଙ୍କ ଯିବା ଏବଂ ଖାଦ୍ୟ, ଆପଣଙ୍କର ପରିବାର କୁଟୁମ୍ବଙ୍କୁ ନେଇ କିଛି ସ୍ୱପ୍ନ, ଏ ସମସ୍ୟା କିଛି ଦେଖାଦେବ। ଏଇସବୁ ଜିନିଷରେ ବ୍ୟାଙ୍କର କିଛି ସମସ୍ୟା ଦେଖାଦେବ, ନହେଲେ ଖାଦ୍ୟର ସମସ୍ୟା, ନହେଲେ ପରିବାର କୁଟୁମ୍ବର ସମସ୍ୟା। ମାନେ ନୁହେଁ କି ତିନିଟା ଯାକ ହେବ, କିଛି ଗୋଟେ ହେଇପାରେ। ତେଣୁ ଏ ପ୍ରତ୍ୟେକଟି ଜିନିଷକୁ ଆପଣ ଭାବି ଚିନ୍ତିକି ରଖିଥିବେ, କିଛି ସମସ୍ୟା ଯେମିତି ନ ହୁଏ ତା ଉପରେ ଆପଣଙ୍କର ଫୋକସ୍ ରହିବା ଜରୁରୀ। ଗଳାରେ କିଛି ଆଘାତ ଲାଗିପାରେ, ସମସ୍ୟା ହୋଇପାରେ, ଥଣ୍ଡା ଜନିତ ସମସ୍ୟା ମଧ୍ୟ ଦେଖା ଦେଇପାରେ। ନିଶାଦ୍ରବ୍ୟ ନେବେନି ଆଜି, ସମସ୍ୟା ଆସିବ ଆପଣଙ୍କ ପାଇଁ। ଦେହ ଖରାପ ହଉ, ନହେଲେ ମନ ଖରାପ ହଉ, ନହେଲେ କିଏ କିଛି କୁହନ୍ତୁ, ନିଶାଠାରୁ ଆଜି ଦୂରେଇ ରହିବେ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 4, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୁଜୁରାତି ମା ଲକ୍ଷ୍ମୀଙ୍କୁ ପ୍ରସାଦ ରୂପରେ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, କର୍ମକ୍ଷେତ୍ରରେ ଉନ୍ନତି ଆସିବ। ସିନିୟର ମାନେ ଆପଣଙ୍କୁ ଢେର ସାରା ପ୍ରଶଂସା କରିବେ। ସ୍ୱାସ୍ଥ୍ୟ ଆପଣଙ୍କର ଠିକ୍ ରହିବ, ବିଜନେସ୍ ଭଲ ରହିବ। ନୂତନ ଭାବରେ କିଛି ନୂଆ ପ୍ରୋଜେକ୍ଟରେ ଜଏନ୍ କରିପାରନ୍ତି ବା କିଛି ପ୍ରୋଜେକ୍ଟ ହାତକୁ ନେଇପାରନ୍ତି। ଜମି ସମ୍ବନ୍ଧୀୟ କାର୍ଯ୍ୟ ଠିକ୍ ରହିବ ଆପଣଙ୍କ ପାଇଁ। କୌଣସି କାଗଜପତ୍ର ଉପରେ କିଛି ପ୍ରୋବ୍ଲେମ୍ ଥିଲା, ସେ କାଗଜପତ୍ର ଆପଣଙ୍କର ଠିକ୍ ହୋଇଯିବ। ମନ ଭିତରେ ଥିବା ଅନେକ ପ୍ରକାରର ଘଟଣା, ଅନେକ ପ୍ରକାରର ସମସ୍ୟାର ସମାଧାନର ବାଟ କିଛି ଗୋଟେ ବାହାରିଯିବ। ଶିକ୍ଷା ଭଲ ରହିବ। ସ୍ୱାସ୍ଥ୍ୟକୁ ନେଇ ସାମାନ୍ୟ ଚିନ୍ତା ଭିତରେ ରହିପାରନ୍ତି। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ମିଠା ଦହି ଖାଇ ଯାତ୍ରା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବିଛା ରାଶି, ଖର୍ଚ୍ଚ ରହିଛି। ମନ ଭିତରେ ଖାଲି ଗୋଳମାଳିଆ ପରିସ୍ଥିତି ସୃଷ୍ଟି ହେବ। କେହି ଆପଣଙ୍କ ପ୍ରତି ଶତ୍ରୁତା କରିବା, କେହି ଆପଣଙ୍କ ମନକୁ ଆଘାତ ଦେବା ବା କେହି ଆପଣଙ୍କର ମନ ଭିତରେ ଥିବା ଯେଉଁ କଥା ଅଛି, ଯେଉଁଟା ଆପଣ ଠିକ୍ ଅଛନ୍ତି କିନ୍ତୁ କହିପାରୁନାହାନ୍ତି, ବା ଯେଉଁ କାର୍ଯ୍ୟ କଥାକୁ ନେଇ ଆପଣ ଚିନ୍ତା ଭିତରେ ଅଛନ୍ତି, ସେଇ କଥା ହିଁ ଆପଣଙ୍କୁ ସମସ୍ୟାରେ ପକାଇଦେବ। କ୍ଲିଅର ଜିନିଷ ଆପଣଙ୍କ ପାଖକୁ ଆସିବ ନାହିଁ। କିଛି ବିବାଦୀୟ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ବ୍ୟୟ ବହୁତ ଅଧିକ ବଢ଼ି ରହିବ। ଚୋରିର ସମ୍ଭାବନା ରହିଛି। ମନ କଷ୍ଟ ରହିବ। କୌଣସି ଏକ କଥାକୁ ନେଇ ଆପଣ ବହୁତ ଭାବିବେ ଆଜି। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ଶନିଙ୍କ ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ ଆଜି, ଶୁଭଫଳ ପ୍ରାପ୍ତି ହେବ। ଧନୁରାଶି, ଆଜି ଆପଣଙ୍କୁ ଆପଣଙ୍କର ରିସର୍ଚ୍ଚ ଯଦି ଆପଣ ଅଛନ୍ତି ଯେଉଁମାନେ, ସେମାନେ ଯେଉଁ କ୍ଷେତ୍ରରେ ଖାଲି ସାଇଣ୍ଟିଷ୍ଟ ମାନେ ରିସର୍ଚ୍ଚ କରୁଛନ୍ତି ତାହା ନୁହେଁ, ବହୁତ ଜିନିଷ ଆପଣ ସତରେ ଅଛନ୍ତି, ଗୋଟେ ଜିନିଷର ଖୋଳତାଡ଼ କରୁଛନ୍ତି, ଆପଣଙ୍କ ଅନୁସନ୍ଧାନରେ ଅଛନ୍ତି, ସତ୍ୟତା ପାଇବା ପାଇଁ ପାଇଯିବେ। ଗୁପ୍ତ ଭାବରେ ଥିବା କୌଣସି ଜିନିଷ ସାମ୍ନାକୁ ଆସିବ, ସତ୍ୟତାକୁ ଜାଣିବେ। ଲୋକ ସମ୍ପର୍କ ଆପଣଙ୍କର ବଢ଼ିବ। ବିବାଦୀୟ ପରିସ୍ଥିତିରୁ ବାହାରିବେ। ଲଭ୍ ଲାଇଫ୍ ଭଲ ରହିଛି। ମନ ଭିତରେ ଢେର ସାରା ଖୁସି ମଧ୍ୟ ଆସିବ। ସମ୍ପର୍କ ନେଗେଟିଭ ସମ୍ପର୍କରେ ପୂର୍ଣ୍ଣଚ୍ଛେଦ ପଡ଼ିପାରେ। ଅର୍ଥ ଆସିବ, ମନସ୍କାମନା ପୂରଣ ହେବ।
ଆପଣଙ୍କର କୌଣସି ସ୍ଥାନକୁ ଆପଣଙ୍କ ବନ୍ଧୁମାନଙ୍କ ସହିତ ବୁଲାବୁଲି କରିପାରନ୍ତି। ଉପହାର କିଛି ମିଳିବ। ଶିକ୍ଷା, ସ୍ୱାସ୍ଥ୍ୟ, ଦାମ୍ପତ୍ୟ ଜୀବନ, ବ୍ୟବସାୟ କ୍ଷେତ୍ର, ଶିକ୍ଷା କ୍ଷେତ୍ର ସବୁ ଭଲ ରହିଛି, ଯିଏ ଯେଉଁ କ୍ଷେତ୍ରରେ ଅଛନ୍ତି। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 4। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ନାଭିରେ ହଳଦୀର ଟୀକା ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, କର୍ମକ୍ଷେତ୍ରରେ ଢେର ସାରା ଶୁଭ ପରିବର୍ତ୍ତନ ଆସିବ। ନୂଆ ଅପରଚ୍ୟୁନିଟି କିଛି ଆସିପାରେ ଆପଣଙ୍କ ସାମ୍ନାକୁ। ମନ ଆପଣଙ୍କର ଅତ୍ୟନ୍ତ ଭାବରେ ଖୁସି ରହିବ। IT sector ହେଲା, ଆପଣଙ୍କୁ ଫିନାନ୍ସ ସେକ୍ଟର ହେଲା, ଏସବୁ ସେକ୍ଟରରେ ଯଦି ଆପଣଙ୍କର ଜବ୍ ଅଛି, କିଛି ନୂଆ ଅପରଚ୍ୟୁନିଟି ଆପଣଙ୍କ ପାଇଁ ରହିଛି। ବହୁତ ସାରା ସମ୍ମାନ ମିଳିବ ଆପଣଙ୍କୁ, ଆପଣଙ୍କର ପରିଶ୍ରମର ମୂଲ୍ୟ ମଧ୍ୟ ମିଳିବ। ଇଣ୍ଟରଭ୍ୟୁ ଭଲ ହେବ, କାର୍ଯ୍ୟରେ ଆପଣଙ୍କୁ ସଫଳତା ମଧ୍ୟ ମିଳିବ। ଆପଣଙ୍କର ସିନିୟର ଆପଣଙ୍କୁ ପ୍ରଶଂସା କରିବେ। କୌଣସି ଅଫର୍ ଲେଟର୍ ଆପଣଙ୍କୁ ମିଳିପାରେ। ଇଣ୍ଟରଭ୍ୟୁ ଭଲ ହେବ। ଆପଣଙ୍କର କୌଣସି ଜାଗାରେ ଆପଣଙ୍କର ସାଲାରୀ ବହୁତ ବଢ଼ିପାରେ। ତ କର୍ମକ୍ଷେତ୍ରରେ ଥିବା ବାଧା ଦୂର ହେବ, ଖୁସି ମଧ୍ୟ ଆସିବ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 4। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୁରୁଜନଙ୍କର ଆଶୀର୍ବାଦ ନିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଭାଗ୍ୟ ସାଥ ଦେବ, ଦ୍ୱନ୍ଦ୍ୱ ଦୂର ହେବ। ଶିକ୍ଷା କ୍ଷେତ୍ର ବହୁତ ଉଚ୍ଚ ରହିବ, ମାନେ ଶିକ୍ଷାରେ ସଫଳତା ମିଳିବ। ପରିବର୍ତ୍ତନ ଅନେକ କିଛି ଦେଖାଦେବ। ମନ ଭିତରେ ଥିବା ଅନେକ କଷ୍ଟ ମଧ୍ୟ ଦୂର ହେବ। ଗୁରୁଜନଙ୍କର ଆଶୀର୍ବାଦ ମିଳିବ। ପୂଜା ପାଠ, ଆଧ୍ୟାତ୍ମିକ କ୍ଷେତ୍ରରେ ମନ ବହୁତ ଲାଗି ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 7। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମଥାରେ ଚନ୍ଦନର ଟୀକା ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ମନ ଭିତରେ କୌଣସି କାର୍ଯ୍ୟ କରିବାକୁ ଚାହୁଁଥିଲେ ଯେତେବେଳେ ସେଟା ହେବା ଉପରେ ହେବ, ଆପଣଙ୍କୁ ଟେନସନ୍ ହେଇଯିବ। ସନ୍ତାନ କଷ୍ଟ ରହିଛି, ବ୍ରେକଅପ୍ର ସମ୍ଭାବନା ରହିଛି। ଶିକ୍ଷାରେ ବାଧା, ସନ୍ତାନ କଷ୍ଟ, ଲଭ୍ ଲାଇଫ୍ର ବାଧା, ପାଦରେ ଆଘାତ, ମାନସିକ ଯନ୍ତ୍ରଣା ଏବଂ ଦ୍ୱନ୍ଦ୍ୱ, ବିବାଦ, କଳହ ପରିସ୍ଥିତି ସୃଷ୍ଟି ହୋଇପାରେ। ବ୍ୟାଙ୍କ ବାଲାନ୍ସର ସମସ୍ୟା ସହିତ କୌଣସି କ୍ଷେତ୍ରରେ ଆପଣ ଏକ୍ସପୋଜ ହୋଇପାରନ୍ତି। ବିବାଦୀୟ ପରିସ୍ଥିତି ଠାରୁ ଯେତେ ଦୂରେଇ ରହିବେ, ନିଜ ସ୍ୱାସ୍ଥ୍ୟର ଧ୍ୟାନ ଦେବେ। କୌଣସି ଇମୋସନ୍ ବିଲକୁଲ ଯାଆନ୍ତୁନି ଆଜି ତ, ବିଲକୁଲ ଇମୋସନ୍ ପଛରେ ହିଁ ପଡ଼ନ୍ତୁନି। କିଏ କ'ଣ କରୁଛି କରିଯାଉ, କିଏ କଥା ନ ହେଉଛି ନ ହେଉ, କିଏ କ'ଣ କହିଲେ କହିଯାଉ। ଆଜି ଆପଣ ପ୍ରାକ୍ଟିକାଲ ହେଇକି ଦୁନିଆକୁ ଜାଣିବାକୁ ଚେଷ୍ଟା କରନ୍ତୁ। ଆଜି ଆପଣଙ୍କୁ କଷ୍ଟ ରହିଛି, ସେଥିପାଇଁ ତ ଆପଣ ପ୍ରାକ୍ଟିକାଲ ହେଇଯିବେ। କଷ୍ଟ କ'ଣ ଆଜି, ଆଗରୁ କେତେ ଆସିଛି। ତେଣୁ ଆଜି ଆପଣଙ୍କୁ ଆପଣଙ୍କର ଇମୋସନକୁ କାଢ଼ିବାର ଅଛି। ଯେତେ ଇମୋସନାଲ ଆଜି କଷ୍ଟ ଆପଣଙ୍କ ପାଇଁ ସେତେ, ଯେତେ ପ୍ରାକ୍ଟିକାଲ କୌଣସି କଷ୍ଟ ନାହିଁ ଆପଣଙ୍କ ପାଇଁ। ଯେଉଁଟା ଆପଣ ଚଏସ୍ କରିବେ, ସେମିତି ଭାବରେ ଆଜି ଦିନକୁ ନିଅନ୍ତୁ। ବିଲକୁଲ ଆଖିରୁ ଲୁହ ଗଡ଼େଇବେନି, ନିଜକୁ କଷ୍ଟ ଦେବେନି, ନିଜ ସମସ୍ୟା ଭିତରେ ଗତି କରିବେନି। କୌଣସି ଲଭ୍ ଲାଇଫକୁ ନେଇ କୌଣସି ପ୍ରକାରର ନେଗେଟିଭ ଷ୍ଟେପ୍ ଉଠାନ୍ତୁ ନାହିଁ। ସମସ୍ୟା ରହିଛି ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 2। 9% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।